ଦେଶରେ ଲାଗି ରହିଥିବା କରୋନାର କଡ଼ ଲେଉଟାଣି ଭିତରେ ପୁଣି ପଶିଲାଣି ଛନକା। 12ଟି ରାଜ୍ୟରୁ ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଏନେଇ ସେ ଓଡ଼ିଶାର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ମଧ୍ୟ ଏକ ଜରୁରୀ ଚିଠି ଲେଖିଛନ୍ତି। ରାଜ୍ୟର ଦୁଇଟି ଏୟାରପୋର୍ଟ ଯଥା ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଏୟାରପୋର୍ଟର ନିର୍ଦ୍ଦେଶକ ପୂର୍ବତଟ ରେଲୱେ ଜିଏମ୍କୁ ଚିଠି ଲେଖି ଓଡ଼ିଶା ଫେରୁଥିବା ଲୋକଙ୍କ ଉପରେ ନଜର ରଖିବାକୁ କହିଛନ୍ତି। ସେସବୁ ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା, ଛତିଶଗଡ଼, ପଶ୍ଚିମବଙ୍ଗ, ପଞ୍ଜାବ, ଦିଲ୍ଲୀ, ଛତିଶଗଡ଼, ମଧ୍ୟପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯିବା ସହିତ ଏୟାରପୋର୍ଟ ଏବଂ ରେଳ ଷ୍ଟେସନଗୁଡ଼ିକରେ ଥର୍ମାଲ ସ୍କ୍ରିନିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କ କୌଣସି ଲକ୍ଷଣ ଦେଖାଯିବ କିମ୍ବା ଜ୍ୱର ଥିବ, ସେମାନଙ୍କର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର କରୋନା ପଜିଟିଭ୍ ଜଣାପଡ଼ିବ, ତାଙ୍କୁ ବିଧି ବ୍ୟବସ୍ଥା ଅନୁଯାୟୀ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ତ ପୁଣି ଥରେ ରଖୁଛୁ, ଦେଶରେ ଲାଗି ରହିଥିବା କରୋନାର କଡ଼ ଲେଉଟାଣିକୁ ନେଇ ପୁଣି ପଶିଲାଣି ଛନକା। 12ଟି ରାଜ୍ୟରୁ ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଏ ସମ୍ପର୍କରେ ଆମ ପ୍ରତିନିଧି ହରିହର ଚାନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପୂର୍ବ ପ୍ରସ୍ତୁତି ଏବଂ ସତର୍କତାମୂଳକ ପଦକ୍ଷେପ ହିଁ କରୋନା ସଂକ୍ରମଣକୁ ରୋକିପାରିବ, ଏକଥା ସରକାର ବୁଝିସାରିଛନ୍ତି ହରିହର, ସେଇଥିପାଇଁ ଇଏ ସତର୍କତାମୂଳକ ପଦକ୍ଷେପ ଏବଂ ପୂର୍ବ ପ୍ରସ୍ତୁତି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କାରଣ ଯୋଉ 12ଟି ରାଜ୍ୟରେ ପାଖାପାଖି ବର୍ତ୍ତମାନ କୋଭିଡର ସ୍ଥିତି ଅଛି ଏବଂ ସେଇଠୁ ଯୋଉମାନେ ଓଡିଶାକୁ ଆସିବେ, ଯଦି ଏୟାରପୋର୍ଟରେ ଆସି ପହଞ୍ଚୁଛନ୍ତି କିମ୍ବା ଟ୍ରେନରେ ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ଉପରେ ନଜର ରଖିବା ପାଇଁ ଆଜି ଚିଠି ଲେଖିଛନ୍ତି। ଏବଂ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି, ଏୟାରପୋର୍ଟ ଅଥରିଟିକୁ ଚିଠି ଲେଖିଛନ୍ତି, ଝାରସୁଗୁଡା ଏବଂ ତା ସହିତ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟିକୁ ଚିଠି ଲେଖିଛନ୍ତି ଏବଂ ରେଲୱେ ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ତାଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଛି। ଏବଂ ଯୋଉମାନେ ଆସିବେ ଥର୍ମାଲ ସ୍କାନିଂ ମଧ୍ୟ କରାଯିବ ଏବଂ ତା ସହିତ ଯଦି ତାଙ୍କର କିଛି ଜ୍ୱର ହଉଥିବ ତାହେଲେ ଆଣ୍ଟିଜେନ ଟେଷ୍ଟ କରାଯିବ ଏବଂ ଯଦି ଅନ୍ୟମାନଙ୍କର ଯଦି କିଛି ସେମିତି ଅଧିକ ସିମ୍ପଟମ ଥିବ ତାହେଲେ ଆରଟିପିସିଆର ଟେଷ୍ଟ ମଧ୍ୟ କରାଯିବ ଏବଂ ଆଇସୋଲେସନରେ ରଖାଯିବ। ତ କୋଉଠି ନା କୋଉଠି ରାଜ୍ୟ ସରକାର ଏ ପୂର୍ବ ପ୍ରସ୍ତୁତି କରୁଛନ୍ତି। ଯୋଉ ବର୍ତ୍ତମାନ ଯୋଉ ବିଭିନ୍ନ ରାଜ୍ୟରେ କୋଭିଡ-19 ବା କୋଭିଡ ରୋଗୀଙ୍କ ସଂଖ୍ୟା ବଢୁଛି, ତାକୁ ଆଖି ଆଗରେ ରଖିକି ସରକାର ଏହି ପଦକ୍ଷେପ ନେଉଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ, ରାଜ୍ୟ ସରକାରମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ସ୍ଥିର ହେଇଛି। ତ କୋଉଠି ନା କୋଉଠି ଯୋଉ ବର୍ତ୍ତମାନ ଯୋଉ କୋଭିଡର ପରିସ୍ଥିତି ବିଭିନ୍ନ ରାଜ୍ୟରେ ବିଗିଡ଼ିବା ଆରମ୍ଭ ହେଇଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତ ହଉଛନ୍ତି ଏବଂ ସେ ଅନୁସାରେ ବିଭିନ୍ନ ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନରେ ସତର୍କ ନଜର ରଖାଯିବ। ଯୋଉମାନେ ଆସିବେ ସମସ୍ତଙ୍କର ସ୍କ୍ରିନିଂ ହବ ଏବଂ ଯଦି ତାଙ୍କର କୌଣସି ଜ୍ୱର ହଉଥିବ କିମ୍ବା ଥଣ୍ଡା ହଉଥିବ, କୌଣସି ଲକ୍ଷଣ ଥିବ, ତାଙ୍କର ଆଣ୍ଟିଜେନ
ରାପିଡ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଆମ ପ୍ରତିନିଧି ଭୁବନେଶ୍ୱରରୁ ହରିହର ଚାନ୍ଦ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଏୟାରପୋର୍ଟ ହେଉ କି ରେଳ ଷ୍ଟେସନ, 12 ରାଜ୍ୟରୁ ଆସୁଥିବା ସବୁ ଯାତ୍ରୀଙ୍କୁ ନଜର ରଖିବାକୁ ସ୍ୱାସ୍ଥ୍ୟ ସଚିବଙ୍କର ନିର୍ଦ୍ଦେଶ ରହିଛି ଏବଂ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଯିଏ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର, ଏନେଇ ସେ ଓଡ଼ିଶାର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଏକ ଜରୁରୀ ଚିଠି ମଧ୍ୟ ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର।